ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ପରେ 3 ଦିନ ପାଇଁ ଅଙ୍ଗନବାଡ଼ି ଏବଂ ଦିନକ ପାଇଁ ସ୍କୁଲ ବନ୍ଦ। ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ସୋମବାର, ମଙ୍ଗଳବାର, ବୁଧବାର ଯାଏଁ ବନ୍ଦ ରହିବ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ କେବଳ ସୋମବାର ପାଇଁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଏ ପାଗରେ ପରିବର୍ତ୍ତନ ଆସିବା ପରେ ଏହି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ବିଭିନ୍ନ ଛୋଟବଡ଼ ନଦୀ ନାଳ କେତେକ ସ୍ଥାନରେ ଉଛୁଳି ବନ୍ୟା ସ୍ଥିତି ସୃଷ୍ଟି କରିଥିବାର ବି ଦେଖିବାକୁ ମିଳିଛି। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ପରେ 3 ଦିନ ପାଇଁ ଅଙ୍ଗନବାଡ଼ି ଏବଂ ଦିନକ ପାଇଁ ସ୍କୁଲ ବନ୍ଦ ହୋଇଛି। ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ସୋମ, ମଙ୍ଗଳ, ବୁଧବାର ବନ୍ଦ ରହିବ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ କେବଳ ସୋମବାର ବନ୍ଦ ରହିବ ସ୍କୁଲ। ତେବେ ପାଗରେ ପରିବର୍ତ୍ତନ ଆସିବା ପରେ ନିଷ୍ପତ୍ତି ନିଆଯିବା କଥା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ଛୋଟ ବଡ଼ ନଦୀ ନାଳ ବିଭିନ୍ନ ସ୍ଥାନରେ ଉଛୁଳି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି।
ବୁଢ଼ା ବର୍ଷ ଯାଇପାରୁଛ ନା?
ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଜିଲ୍ଲାର ସମସ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ମୟୂରଭଞ୍ଜ ରେ ଜିଲ୍ଲାପାଳ। ଏବଂ ବଡ଼ କଥା ହେଉଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ପରେ 3 ଦିନ ପାଇଁ ଅଙ୍ଗନବାଡ଼ି, ଗୋଟିଏ ଦିନ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ପରିସ୍ଥିତିକୁ ନଜରରେ ରଖି ଏ ନିଷ୍ପତ୍ତି ନିଆଯିବ ବା ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଉପରେ ନିଷ୍ପତ୍ତି ନିଆଯିବା କଥା ଜିଲ୍ଲାପାଳ କହିଛନ୍ତି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ପ୍ରକାଶ ପାଇଥିବା ବେଳେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଅଞ୍ଚଳରେ ପାଣି ପଶିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। କେଉଁଠି ସ୍କୁଲ ଘର ଭିତରେ ତ କେଉଁଠି ସାଧାରଣ ଲୋକଙ୍କ ଘର ଭିତରେ, ବ୍ରିଜ୍ ଉପରେ ଏବେ ବନ୍ୟା ଜଳ ପ୍ରବାହିତ ହେବା ଭଳି ଅନୁମାନ କରାଯିବା ଆରମ୍ଭ କଲାଣି। ଏଥିପାଇଁ କାରଣ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ୁଛି ଏବଂ ବିପଦ ସଂକେତ ଉପରେ ଜଳସ୍ତର ରହିଛି, ଯେଉଁଥିପାଇଁ ଗାଁରେ ବନ୍ୟା ଆଶଙ୍କା ଧୀରେ ଧୀରେ ବଢ଼ିବା ଭଳି ଦେଖିବାକୁ ମିଳିଲାଣି। ଗାଁର ରାସ୍ତାରେ ମଧ୍ୟ ପାଣି ଚାଲିଲାଣି, ଯେଉଁଥିପାଇଁ ସମସ୍ତଙ୍କ ମନରେ ଏବେ ଗୋଟିଏ ବଡ଼ ଭୟ ଦେଖିବାକୁ ମିଳୁଛି। ରାଜଘାଟରେ ସେପଟେ ବିପଦ ସଂକେତ ଡେଇଁଛି ସୁବର୍ଣ୍ଣରେଖା। ଏପଟେ ଯଦି ଆପଣ ଦେଖିବେ, ଜଳକାର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ବୁଢ଼ାବଳଙ୍ଗ ନଈରେ ପ୍ରଥମ ବନ୍ୟା ଜଳ ଆସିଛି। 3 ଦିନ ହେଲାଣି ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି। ସେପଟେ ଉଦଳାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କପ୍ତିପଦା ନୂଆଗାଁ ଅଞ୍ଚଳରେ ଗାଁ ରାସ୍ତାରେ ଲହଡ଼ି ମାରୁଛି ବନ୍ୟା ଜଳ। ଜଳବନ୍ଦୀ ଅବସ୍ଥା ରହିଛି ଏ ଅଞ୍ଚଳରେ ବୋଲି ଦେଖିବାକୁ ସ୍ପଷ୍ଟ ଭାବରେ ମିଳିପାରେ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିବା ପାଇଁ, ସଚେତନ ରହିବା ପାଇଁ କୁହାଯାଉଛି। ଗେଟ୍ରେ ଫାଟ ଯୋଗୁଁ ପାଣି ମୁଖ୍ୟତଃ ପଶୁଥିବା ନେଇ ମଧ୍ୟ ଲୋକ ଭୟଭୀତ ରହିଛନ୍ତି। ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ନଦୀରେ ବନ୍ୟା ଆଶଙ୍କା ଯୋଗୁଁ ଇଏ ଚାରୋଟି ବ୍ଲକର ଲୋକ ବର୍ତ୍ତମାନ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ସମୟ ଅତିବାହିତ କରୁଛନ୍ତି, କାରଣ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କଲାଣି ଏବଂ ଆହୁରି ଲଗାଣ ବର୍ଷାର ଯେତେବେଳେ ଚେତାବନୀ ଦିଆଯାଉଛି, ତାର ଅନୁମାନ କରାଯାଇପାରେ ଯେ ଲୋକ କେତେ ଭୟଭୀତ ରହିଥିବେ। ଗୋଟିଏ ପଟେ ଲଗାଣ ବର୍ଷା ଭିତରେ ନଦୀର ଜଳସ୍ତର ବଢ଼ୁଛି, ସେପଟେ ଲୋକଙ୍କ ଭିତରେ ଭୟ ବି ବଢ଼ୁଛି।